ମୋ ସହିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ରତ୍ନ ସିଂହାସନ ଛାଡ଼ି ସେହି ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରିଛନ୍ତି।
ଦେବସ୍ନାନ ପୂର୍ଣ୍ଣିମାର ପବିତ୍ର ଶୁଭ ଦିବସରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରୁ କନକ ନ୍ୟୁଜ୍ ଚ୍ୟାନେଲ ତରଫରୁ ସମସ୍ତ ଅଗଣିତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଦେବସ୍ନାନ ପୂର୍ଣ୍ଣିମା, କାଳିଆ ସାଆନ୍ତ ଆଜି ସ୍ନାନ କରିବେ ସହସ୍ର କୁମ୍ଭାଭିଷେକ ଜଳ ଦ୍ୱାରା। ମହାପ୍ରଭୁଙ୍କର ଚତୁର୍ଥୀ ହୋମ ସରିଗଲା। ରାତି ପାଉ ପାଉ କାଳିଆ ସାଆନ୍ତଙ୍କୁ ପହଣ୍ଡି ବିଜୟ କରି ନୀଳାଦ୍ରି କନ୍ଦରରୁ ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ବିରାଜମାନ କରିଥିବା ପବିତ୍ର ବେଦୀ, ସ୍ନାନ ବେଦୀ, ମଞ୍ଚା ସ୍ନାନ, ମହାପ୍ରଭୁ ଉକ୍ତ ବେଦୀ ଉପରେ ପହଣ୍ଡି ବିଜୟ ଆସି ବସିଲେ। ପହଣ୍ଡି ବିଜୟ ପରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଆଜି ଶ୍ରୀମନ୍ଦିର ଗର୍ଭଗୃହ ଭିତରେ ସମସ୍ତ ନୀତିକାନ୍ତି ଯାହା ଅନୁଷ୍ଠିତ ହୋଇଥାଏ, ଆଜି ଗୋଟିଏ ଦିନ ସ୍ନାନ ବେଦୀ ଉପରେ ସମସ୍ତ ନୀତିକାନ୍ତି ସେବା ପୂଜା ଦ୍ୱାରା ମହାପ୍ରଭୁ ଉପାସିତ ହେବେ। ଦୈନନ୍ଦିନ ନୀତି, ମହାପ୍ରଭୁଙ୍କର ପ୍ରଥମ ନୀତି ଶ୍ରୀମଙ୍ଗଳ ଆଳତୀ ସମ୍ପନ୍ନ ପରେ ମହାପ୍ରଭୁ ତଡ଼ପ ଲାଗି ହେବେ, ଗାମୁଛା ପିନ୍ଧିବେ, ଗାମୁଛାଟିଏ କାନ୍ଧରେ ପକେଇବେ। ଆସିଛନ୍ତି ଝାଳ ନାଳ ହୋଇ ଗେଲ ବସରିଆ ପୁଅ, ମହାପ୍ରଭୁଙ୍କର ଅଧର ପୋଛା ଦତ୍ତ ମହାପାତ୍ର ସେବକମାନ କରିବେ। ତତପରେ ନିତ୍ୟ ସ୍ନାନ କରିବେ, ଦାନ୍ତ ଘଷିବେ, ଜିଭ ପ୍ରକ୍ଷାଳନ କରିବେ, ସ୍ନାନ କରିବେ। ସ୍ନାନ ପରେ ବେଶ ବଢ଼ିବ, ଶୃଙ୍ଗାର ହେବେ, ଫୁଲ ଚୂଳ ମାଳ ତୁଳସୀ ଲାଗି ହେବେ। ତତପରେ ତତ ପୂର୍ବରୁ ପହଣ୍ଡି ପରେ ସୁନା କୁହରୁ ଜଳାଦି ଜଳ ସହସ୍ର କୁମ୍ଭାଭିଷ ଜଳ ଆସି ଅଧିବାସ ହୋଇ ରହିଛନ୍ତି। ମହାପ୍ରଭୁଙ୍କର ନିତ୍ୟ କର୍ମ ସରି ବେଶ ଶୃଙ୍ଗାର ବଢ଼ି ସାରିଲା ପରେ ଟେରା ବନ୍ଧାଯିବ, ପାଣି ପଡ଼ିବ। ସହସ୍ର କୁମ୍ଭାଭିଷେକ ଜଳ, 108 ଗରା ଜଳ ଗରାବଡ଼ୁ ସେବକମାନେ ତଳୁଛ ପଟୁଆରର ସହିତ ମହାଆଡ଼ମ୍ବରର ସହିତ ଶ୍ରୀଜୀଉଙ୍କର ସମ୍ମୁଖକୁ ଆଣି ଉପସ୍ଥାପନ କରିବେ। ବଡ଼ ଠାକୁରଙ୍କ ନିକଟରେ 33 ଗରା ପାଣି ଜଳ ଲାଗି ହେବ, ମାଙ୍କ ପାଖରେ 22 ଗରା ହେବ, ବଡ଼ ଠାକୁରଙ୍କ ଜଗନ୍ନାଥଙ୍କ ପାଖରେ 35 ଗରା ହେବ ଏବଂ ମହାପ୍ରଭୁ ଚକ୍ରରାଜ ସୁଦର୍ଶନଙ୍କ ପାଖରେ 18 ଗରା ହେବ। ଏକୈବ ଶକ୍ତି ପରମେଶ୍ୱରସ୍ୟಂ ଭିନ୍ନାಂ ଚତୁର୍ଧା ବିନିଯୋଗ କାଳେ ସହସ୍ର କୁମ୍ଭାଭିଷ ଜଳକୁ, 108 ଗରା ଜଳକୁ ଚତୁର୍ଭାଗରେ ବିଭକ୍ତ ହୋଇ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମୀପରେ ଥୁଆ ହେବ। ଷୋଡ଼ଶ ଉପଚାର ପୂଜା ମାଧ୍ୟମରେ ମହାପ୍ରଭୁଙ୍କର ଉପାସ ଜଳ ସଂସ୍କାର ହୋଇ ଆପାଦ ମସ୍ତକ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆଜି ପ୍ରତ୍ୟକ୍ଷ ସ୍ନାନ। ସହସ୍ର ଶୀର୍ଷାಂ ପୁରୁଷୋ ସହସ୍ରାକ୍ଷ ସହସ୍ରପାତ ପୁରୁଷ ସୂକ୍ତ, ଶ୍ରୀ ସୂକ୍ତ, ପାବମାନ ସୂକ୍ତ, ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ସ୍ନାନ କରାଯିବ। ବେଶ ହେବେ, ମାଳ ଫୁଲ ଚୂଳ ଲଗେଇବେ, ଛେରା ପହରା ନୀତି ସମ୍ପନ୍ନ ହେବ। ତତପରେ ମହାପ୍ରଭୁ ହାତୀ ବେଶରେ ଶୃଙ୍ଗାର ହେବେ। ଗଣପତି ଭଟ୍ଟଙ୍କୁ ଦର୍ଶନ ଦେଇଥିଲେ, ତମେବ ବକ୍ରତୁଣ୍ଡଶ୍ଚಂ ତମେବಂ ଗଣନାୟକ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଆଜି ନିଜେ ସ୍ୱୟଂ ମହାପ୍ରଭୁ ଧଳା ଗଣେଶ, କଳା ଗଣେଶ ରୂପରେ ଅଗଣିତ ବିଶ୍ୱବାସୀଙ୍କୁ ଦର୍ଶନ ଦେବେ। ରକ୍ତ ବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତ ନାଥ, ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ, ଦୁର୍ଲଭ ସେ ରୂପ ବିପରୀତ। ହାତୀ ବେଶ ହେବେ ମହାପ୍ରସାଦ। ଆଜି ଗୋଟିଏ ଭୋଗ, ଆଜି ଗୋପାଳ ବଲ୍ଲଭ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଧୂପ, ଆଜି ଗୋଟିଏ ଭୋଗରେ ମହାପ୍ରଭୁ ଥୋର ବୁଲାଇଣେ ଭୁଞ୍ଜିବେ, ଅନ୍ନକୁ ଭୋଜନ କରିବେ ଏବଂ ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରିଥିବାରୁ ଅର୍ଦ୍ଧରାତ୍ରରେ କମ୍ପ ଆସିବ, ଜ୍ୱର ଆସିବ। ସେବକମାନେ ନିବୃତ୍ତ କନ୍ଦର ମଧ୍ୟକୁ ତାଙ୍କୁ ନେଇଯିବେ। ଆଜି ରାତ୍ର ଅର୍ଦ୍ଧରାତ୍ରରେ ନିବୃତ୍ତ କନ୍ଦର ଅନବସର ଗୃହରେ ପ୍ରବେଶ କରିବେ। ଏହିପରି ଭାବରେ ଆଜିର ପବିତ୍ର ଦେବ ସ୍ନାନ ପୂର୍ଣ୍ଣିମା ପ୍ରାତ ସମୟରୁ ରାତ୍ର ପର୍ଯ୍ୟନ୍ତ ଅଗଣିତ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହୋଇ ମହାପ୍ରଭୁଙ୍କୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କୃତାର୍ଥ ହେଉଛନ୍ତି। ଆଜିର ଏହି ପବିତ୍ର ଦେବ ସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କୁ ଯିଏ ଦର୍ଶନ କରେ, ସେ ତ୍ରିତାପ ଦୁଃଖରୁ ଉଦ୍ଧାର ପାଇଥାଏ। ସମସ୍ତ ଜଳ, ସ୍ଥଳ, ଅନ୍ତରୀକ୍ଷ, ସମସ୍ତ ଲୋକ, ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହୁଅନ୍ତି। ଜୟ ଜଗନ୍ନାଥ ମହାପ୍ରଭୁ।
ନିଶ୍ଚିତ ଭାବେ ଆଜି ଯେଉଁ ଭକ୍ତ ଦର୍ଶନ କରିଥାନ୍ତି ସ୍ନାନ ମଣ୍ଡପରେ କୃତାର୍ଥ ହେଇଥାନ୍ତି ଏବଂ ଚର୍ମଚକ୍ଷୁରେ ଯେ ଦର୍ଶନ କରିଥାଏ କୋଟି ପୁଣ୍ୟ ଅର୍ଜନ କରିଥାଏ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ଆଜି ସେ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ।